ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ମ୍ୟାଟ୍ରିକ୍ ପାସ୍ କରିଥିବା ସବୁ ଛାତ୍ରଛାତ୍ରୀ ପାଇବେ ଉଚ୍ଚଶିକ୍ଷାର ସୁଯୋଗ। ମନ୍ତ୍ରୀଙ୍କ ସୂଚନା, ଆବଶ୍ୟକ ସ୍ଥଳେ ବଢ଼ିପାରେ ଯୁକ୍ତ 2 ସିଟ୍। ସେପଟେ ଜୁଲାଇ 31 ସୁଦ୍ଧା ବାହାରିବ ଯୁକ୍ତ 2 ଫଳାଫଳ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରକାଶ ପାଇବ ରେଜଲ୍ଟ।
ରାଜ୍ୟରେ ଆହୁରି ସୁଦୃଢ଼ ହେବ ସ୍ୱାସ୍ଥ୍ୟ ସେବା। ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଆଉ 10 ଜିଲ୍ଲାରେ ସ୍ଥାପନ ହେବ ନର୍ସିଂ କଲେଜ, ରହିବ 600 ସିଟ୍। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ସ୍ଥିର। ଆଗକୁ ସ୍ଥିତି ଦେଖି କଟକଣା କୋହଳ ନେଇ ନିଆଯିବ ନିଷ୍ପତ୍ତି। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି ନେବେ ସରକାର। ଏବେ ବି 4ରୁ 5ଟି ଜିଲ୍ଲାରେ ବଢ଼ୁଛି ପଜିଟିଭିଟି ସଂଖ୍ୟା। ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଫୋକସ୍।
ଟିକାକରଣରେ ବାଧା ଦେଉଛି ଟିକା ସଙ୍କଟ। ଜୁନ୍ ମାସର 6 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇବାକୁ କେନ୍ଦ୍ରକୁ ଜଣାଇଲା ରାଜ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଟିକା ନ ଆସିଲେ ମଙ୍ଗଳବାରଠାରୁ ବନ୍ଦ ହୋଇପାରେ ଭ୍ୟାକ୍ସିନେସନ। ଏବେ ରାଜ୍ୟରେ ମାତ୍ର 3.5 ଲକ୍ଷ କୋଭିସିଲ୍ଡ ଟିକା ମହଜୁଦ।
ଦେଶରେ ତଳମୁହାଁ କରୋନା ଗ୍ରାଫ। 50,000 ତଳେ ଦୈନିକ ସଂକ୍ରମଣ। 77 ଦିନ ପରେ ହଜାରେ ତଳକୁ କମିଲା ମୃତ୍ୟୁ ସଂଖ୍ୟା। ଏପଟେ ରାଜ୍ୟରେ ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା ହାର। ଆଉ 3319 ପଜିଟିଭ୍ ଚିହ୍ନଟ, 43 ମୃତ। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା କଟକ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ଧ୍ରୁବରାଜ ନାୟକ ହତ୍ୟା ମାମଲା। ଗିରଫ ହେଲା ଅଭିଯୁକ୍ତ ପ୍ରବୀଣ ଧରୁଆ। ଟଙ୍କା ନୁହେଁ, ମାଛ ପୋଖରୀ ଲିଜ୍ ନେଇ ଘଟିଛି ହତ୍ୟାକାଣ୍ଡ। ପୋଲିସର ଜେରା ବେଳେ ମୁହଁ ଖୋଲିଲା ଅଭିଯୁକ୍ତ। ଗତକାଲି ଘରେ ପଶି ଟାଙ୍ଗିଆରେ ହାଣିଥିଲା ବେକ।